ମୈତ୍ରୀ Infrastructure and Mining India Private Limited ସଂସ୍ଥାପକ ଡି ଶ୍ରୀନିବାସ ରାଓଙ୍କ ମାର୍ଗଦର୍ଶନରେ ଏବଂ ମୈତ୍ରୀ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଟି ବାଲପବନଙ୍କ ତତ୍ତ୍ୱାବଧାନରେ ମୈତ୍ରୀ କୌଶଳ ବିକାଶ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଜରିଆରେ ସିଜି ମାଳି, ବୋଫାଇ ମଳି ଏବଂ କୋଡିଙ୍ଗା ମାଳି ବକ୍ସାଇଟ୍ ମାଇନିଂ ପ୍ରଭାବିତ ଅଞ୍ଚଳର ଯୁବକମାନଙ୍କୁ ମୈତ୍ରୀ କମ୍ପାନୀ ତରଫରୁ ପାରଳାଖେମୁଣ୍ଡି ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟରେ ମାଗଣାରେ ଦକ୍ଷତା ବିକାଶ ତାଲିମ ସହ ଅନ୍ୟାନ୍ୟ ନିଯୁକ୍ତି ଭିତ୍ତିକ ତାଲିମ ପ୍ରଦାନ କରାଯାଉଛି। ଏନେଇ ମୈତ୍ରୀ କମ୍ପାନୀ ଏବଂ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ମଧ୍ୟରେ ଚୁକ୍ତିନାମା ହୋଇଥିବାର ପ୍ରକାଶ ପାଇଛି। ଏହି କାର୍ଯ୍ୟକ୍ରମ ଆରମ୍ଭରେ ମୈତ୍ରୀ କମ୍ପାନୀ ଉପରୋକ୍ତ ଖଣି ପ୍ରଭାବିତ ଅଞ୍ଚଳର 16 ଜଣ ଯୁବକଙ୍କୁ ପାରଳାଖେମୁଣ୍ଡି ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟଠାରେ ମାଗଣାରେ ଦକ୍ଷତା ବିକାଶ ଓ ଅନ୍ୟାନ୍ୟ ନିଯୁକ୍ତି ଭିତ୍ତିକ ଶିକ୍ଷା ପ୍ରଦାନ ଏବଂ ସେମାନଙ୍କର ସମସ୍ତ ଆବଶ୍ୟକ ବ୍ୟବସ୍ଥା କରାଯାଇଛି। ତାଲିମ, କମ୍ପ୍ୟୁଟର ଶିକ୍ଷା, ସେମାନଙ୍କ ରହିବା, ଖାଇବା। ମୈତ୍ରୀ କମ୍ପାନୀ କୌଶଳ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ଖଣି ପ୍ରଭାବିତ ଯୁବକମାନଙ୍କର ଆର୍ଥିକ ଅଭିବୃଦ୍ଧି, ବେକାରୀ ସମସ୍ୟା ହ୍ରାସ ଏବଂ ସାମଗ୍ରିକ ଜୀବନ ଧାରଣର ଉନ୍ନତି କରିବାର ଲକ୍ଷ୍ୟ ରହିଛି। ଏପରି ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ଖଣି ପ୍ରଭାବିତ ଅଞ୍ଚଳବାସୀ ସ୍ୱାଗତ କରିଛନ୍ତି। ଏହା ବୁଦ୍ଧିଜୀବୀ ମହଲରେ ସ୍ୱାଗତଯୋଗ୍ୟ ବୋଲି ମତ ପ୍ରକାଶ ପାଇଛି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।